ମିତବ୍ୟୟତା ଦିବସ ଅବସରରେ ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଏକ ସଚେତନତା ରଥ ବାହାରିଥିବା ବେଳେ ଜିଲ୍ଲାପାଳ ହେମକାନ୍ତ ସାଏ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାର ପାଞ୍ଚଟି ବ୍ଲକର ବିଭିନ୍ନ ଗ୍ରାମକୁ ଯିବ ଏହି ସଚେତନତା ରଥ। କିଭଳି ଲୋକେ ଠକାମୀର ଶିକାର ନ ହେବେ, ଓଡ଼ିଆ ଭାଷାରେ ଭିଡ଼ିଓ ଓ ଅଡ଼ିଓ ମାଧ୍ୟମରେ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚିବ। ବିଭିନ୍ନ ସମୟରେ ଟଙ୍କା ଦ୍ୱିଗୁଣିତ ଅଧିକ ସୁଧର ପ୍ରଲୋଭନ ଦେଖାଇ ଅନେକ କମ୍ପାନୀ ଲୋକଙ୍କୁ ଠକିଥାନ୍ତି, ଯାହାକୁ ରୋକିବା ସହ ଲୋକଙ୍କୁ ଋଣମୁକ୍ତ ଅଭାବୀ ଦୂର କରିବା ପାଇଁ ସ୍ୱଳ୍ପ ସଞ୍ଚୟ କିଭଳି କରିପାରିବେ, ସେଭଳି ସଚେତନତା ବାର୍ତ୍ତା ଦେବ ଏହି ରଥ। ଏହି ଅବସରରେ ଉପଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ସମେତ ଅଙ୍ଗନବାଡ଼ି କର୍ମୀ ଓ ଛାତ୍ରଛାତ୍ରୀ ନୂଆପଡ଼ା ସହର ପରିକ୍ରମା କରିବା ସହ ସାବଧାନ ହେବା ନେଇ ସଚେତନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।